ଆପଣ ଚିନ୍ତା କରନ୍ତୁ ମୁରଲୀ ବାବୁ, ଭଲସେ ଚିନ୍ତା କରନ୍ତୁ। ଯେତେ ଜଲ୍ଦି ଆପଣ ହଁ କହିବେ, ଆପଣଙ୍କ ମା ସେତେ କମ୍ ଦିନ ଜେଲରେ ରହିବେ। ବାକି ଆପଣଙ୍କ ଇଚ୍ଛା। ସାର୍, ଆପଣଙ୍କର ଲେଟ୍ ହେଉଥିଲା ବୋଲି କହୁଥିଲେ ନା, ଚାଲନ୍ତୁ।
ରୁହନ୍ତୁ ସାର୍।
କ'ଣ ହେଲା, କିଛି ଚିନ୍ତା କଲ?
ମୁଁ ଆପଣଙ୍କ ପାର୍ଟିରୁ ଇଲେକ୍ସନ ଲଢ଼ିବା ପାଇଁ ରାଜି।
କଂଗ୍ରାଚୁଲେସନ୍ସ, ତମ ମା ବି ବହୁତ ଜଲ୍ଦି ଜେଲରୁ ବାହାରି ଆସିବେ। ଆସୁଛୁ।
ତମେ କ'ଣ କରୁଛ ମୁରଲୀ? ମୁଁ ତମକୁ ଗୋଟେ ଖରାପ ଜାଗାରୁ ବାହାର କରୁଥିଲି, ହେଲେ ତମେ ପୁଣି ସେମିତି ଗୋଟେ ଖରାପ ଜାଗାରେ ଗୋଡ଼ ରଖୁଛ। ମୁଁ ତମକୁ ଏତେ ଥର ବୁଝେଇକି କହିଲି ଯେ ରାଜନୀତି ଜମା ବି ଭଲ ନୁହଁ, ସେଥିରେ ତମେ ଜମା ବି ମୁଣ୍ଡ ଖେଳାଅନି। ହେଲେ ତମେ ମୋ କଥା ଶୁଣୁନା କାହିଁକି?
ଯଦି ତାର ସେତିକି ବୁଝିବାର ସୁଝିବାର ଶକ୍ତି ଥାନ୍ତା, ତାହେଲେ ମୁଁ ତତେ ତା ସହିତ ଛାଡ଼ି ଦେଇଥାନ୍ତି ତୃଷ୍ଣା। ଏଇ କିଛି ସମୟ ଆଗରୁ ସେ ଯେମିତି ଭାଷଣ ମାରୁଥିଲା, ମୁଁ ଭାବିଲି ସେ ବଦଳି ଯାଇଛି, ତା ବୁଝିବା ସୁଝିବା ଶକ୍ତି ବଢ଼ିଯାଇଛି। କିନ୍ତୁ ନା, ମୁଁ ଭୁଲ ଥିଲି। ପ୍ରକୃତ କଥା ହେଲା ତୃଷ୍ଣା, ତୋ ଆଗରୁ ଇଏ ସଦାବେଳେ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦଉଛି, ସ୍ୱାର୍ଥପରଟେ ଇଏ।
ଭାଇ ଠିକ କହୁଛନ୍ତି, ଥରେ ନୁହଁ ବରଂ ବାରମ୍ବାର ତମେ ମୋ ବଦଳରେ ଆଉ କିଛି ବାଛିଛ। ତମର ଯାହା ଇଚ୍ଛା ତମେ ସେୟା କରିଛ, ମୋ କଥା ଶୁଣିନ। ମୁଁ ମାନୁଛି ତମେ ମତେ ବହୁତ ଭଲ ପାଅ, କିନ୍ତୁ ସମ୍ମାନ ତମେ ମତେ କେବେ ବି ସମ୍ମାନ ଦେଇନ। ଯୋଉଟା କି ମୁଁ ସବୁବେଳେ ତମଠୁ ଚାହିଁଛି, କିନ୍ତୁ ତମେ ମତେ ସେ ସମ୍ମାନ କେବେ ବି ଦେଇନ। ହଁ, ମୁଁ ଗୋଟେ କଥାକୁ ବିଶ୍ୱାସ କରେ ଯେ ମଣିଷର ଯୋଉଠି ସମ୍ମାନ ନଥାଏ ସେଠି ସେ ନ ରହିବା ହିଁ ଦରକାର। ସେଇଥିପାଇଁ ମୁଁ ଯାଉଛି ମୁରଲୀ, ଏଥର ମୁଁ ମୋ ନିଜ ଇଚ୍ଛାରେ ତମଠୁ ଦୂରେଇ ଯାଉଛି।
କାଜଲ, କାଜଲ, ତୁ କାନ୍ଦୁଛୁ, ତୋର କଣ ହେଇଛି? କାଜଲ, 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 ତୋର କଣ ହେଇଛି? କଣ ପାଇଁ ଏମିତି କାନ୍ଦୁଛୁ? କାଜଲ, ଆରେ କାଜଲ।
ମାମା କ'ଣ ପଚାରୁଛି ପରା ତୋତେ?
ଉତ୍ତର ଦେ, କ'ଣ ହେଇଛି ତୋର?
ମା, ସେ କେମିତିକା ମା ଯିଏ ନିଜ ଝିଅର ଅବସ୍ଥା ଏମିତି କରେ? ଆଉ ସେ ବାପା ବି କେମିତି ମଣିଷ ଯିଏ ନିଜ ଝିଅର ଖୁସି ବଳି ଦେଇ ନିଜ ଷ୍ଟାଣ୍ଡାର୍ଡ ଚିନ୍ତା କରନ୍ତି? ଆଉ ତାଙ୍କ ଝିଅ ଯାହାକୁ ଭଲ ପାଉଛି ତା ବାହାଘର ସେ ଆଉ ଗୋଟେ ଝିଅ ସହିତ କରିଦିଅନ୍ତି। ଆଉ ସେ ଭାଇ ବି କେମିତି ନିଜେ ସବୁ ଆଖି ଆଗରେ ଦେଖି ଚୁପ୍ ରୁହେ। ମୋ ପାଇଁ ଆଜୁଠିଏ ପରିବାର ମାନେ ମୋ ବାପା, ମା ଆଉ ମୋ ଭାଇ। ତମେ ତିନି ଜଣ ମୋ ପାଇଁ ଆଜି ମରିଗଲ।
ଆରେ ଆମେ ସେ କୃଷ୍ଣା ସାଙ୍ଗରେ ରାଧାର ବାହାଘର କରି ତୋ ଜୀବନକୁ ବଞ୍ଚେଇଛୁ, ଆଉ ତୁ ଆମ ଉପରେ ହିଁ ରାଗୁଛୁ। ସେ କୃଷ୍ଣା ସାଙ୍ଗରେ ବାହାଘର ହେଇଥିଲେ ସାରା ଜୀବନ ତୁ ଗୋଟେ ଚାକରାଣୀ ଭଳିଆ ରହିଥାନ୍ତୁ। ଆରେ ରୋଷେଇ କରିକି ଆଉ ଘର କାମ କରିକି ତୋ ଜୀବନ କଟି ଯାଇଥାନ୍ତା। ଗୋଟେ ଘର ଭିତରେ ତୁ ଝଟପଟ ହେଇଥାନ୍ତୁ।
ସେ ଏଇଠି ବି ଏଇ ରୁମ୍ ଭିତରେ ସେମିତି ଛଟପଟ ହଉଥାଉ, ଏ ରୁମ୍ ଭିତରୁ ସେ ବାହାରିବନି। ତମେ ତାକୁ ଆଉ କିଛି କୁହନି। ପ୍ରେମ ପାଗଳାମି ପାଇଁ ଆମେ ଯେମିତି ପୁଣି ଥରେ ହଇରାଣ ନ ହଉ, ସେଥିପାଇଁ ସେ ଏ ଘର ଭିତରେ ରହିବା ନିହାତି ଦରକାର। ନହେଲେ ଯଦି ସେ ପୁଣି ସେ କୃଷ୍ଣା ସାଙ୍ଗରେ କୁଆଡ଼େ ପଳାଏ, ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ।
ତୁ ଠିକ କଥା କହିଛୁ। ଇଏ ଯେମିତି ହଉଛି ୟା ଉପରେ ବିଲକୁଲ ଭରସା କରିହବନି।
ସେ ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି, ମୋ କଥା ନ ଶୁଣି ପଳେଇଲେ। ମତେ ଲାଗୁଛି ସେ ମୋଠୁ ଦୂରେଇ ଯିବା ପାଇଁ ବାହାନା ଖୋଜୁଥିଲେ।
ମୁରଲି ଏମିତି କେମିତି କରିପାରିଲେ? ମୁଁ ତାଙ୍କ ଲାଇଫରୁ ଦୂରେଇ ଯିବା ପାଇଁ କହିବା ପରେ ବି ତାକୁ କିଛି ବି ଫରକ ପଡ଼ିଲାନି। ସେ ମୋତେ ମନେଇବା କଥା ଛାଡ଼, ମୋତେ ଥରେ ଅଟକେଇବା ପାଇଁ ବି ଚେଷ୍ଟା କଲେନି।
ଦିଦି, ମୁଁ ତୃଷ୍ଣାକୁ ବାରମ୍ବାର ବୁଝେଇ ବୁଝେଇ ଥକି ଗଲିଣି, ବିରକ୍ତ ଲାଗିଲାଣି ମତେ। ମୁଁ ଆଉ ପାରିବିନି। ସେ ଯଦି ମୋ ସାଙ୍ଗରେ ରହିବାକୁ ଚାହୁଁନାହାନ୍ତି ତାହେଲେ ଠିକ୍ ଅଛି, ତାଙ୍କ ଇଚ୍ଛା, ସେ ତାଙ୍କ ଭାଇଙ୍କ ପାଖରେ ରୁହନ୍ତୁ। ଦେଖିବା ସେ କେତେ ଦିନ ରହିପାରୁଛନ୍ତି।
ଏଥିରେ ଭୁଲ ତୃଷ୍ଣାର ନଥିଲା ମୁରଲି, ଏଥିରେ ତୋ ଭୁଲ ଥିଲା। ଜଣକୁ ଅଣଦେଖା କଲେ କେତେ କଷ୍ଟ ହୁଏ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ ତୃଷ୍ଣା ଠାରୁ ସେ ପଲିଟିକାଲ ଟିକେଟକୁ ବେଶୀ ଗୁରୁତ୍ୱ ଦେଲୁ, ସେଥିରେ ତୋ ପ୍ରାୟୋରିଟିଜ୍ ପୁରା ଜଣା ପଡ଼ିଯାଉଛି। ହେଲେ ଏବେ ତୋ ନିଷ୍ପତ୍ତି ଉପରେ ସବୁ ଡିପେଣ୍ଡ କରୁଛି ଯେ ତୁ କ'ଣ କରିବୁ। ଦେଖ, ମୁଁ ତତେ ଏବେ ତ ଭୁଲ ଦେଖେଇଦେଲି, ବାକି ତୋ ଉପରେ ଡିପେଣ୍ଡ କରୁଛି ତୁ କ'ଣ କରିବୁ କ'ଣ ନ କରିବୁ।
ଏବେ ବି ସମୟ ଅଛି ମୁରଲି, ଯାହା ବିଗିଡ଼ିଛି ସବୁ ଠିକ୍ କରିଦେ। ମା ପାଇଁକି ତୁ ତୋ ସ୍ତ୍ରୀକୁ ଦୂରେଇ ଦଉଛୁ, ତୋ ସ୍ତ୍ରୀ ପ୍ରତି ଏତେ ବଡ଼ ଅନ୍ୟାୟ ଠିକ୍ ନୁହଁ।
କାକା, ତମେ ମତେ ବୋକା ବୋଲି ଭାବିଲ କି? ତମେ ଏତେ ଅସୁବିଧା କରିଲା ପରେ ବି ତମେ ଆସି ମତେ ଜ୍ଞାନ ଦଉଛ, ଆଉ ତମେ ଭାବୁଛ ଯେ ମୁଁ ତମ କଥା ମାନିଯିବି? ଅସମ୍ଭବ, ମୁଁ କେବେ ବି ମାନିବିନି। ତମେ ଯେତେ ପ୍ଲାନ୍ ପକେଇବା କଥା ପକାଅ, ମୋ ମା ଜେଲରୁ ମୁକୁଳିବ ଆଉ ଘରକୁ ଆସିବ, ଯେମିତି ହେଲେ ବି ଆସିବ।
ତମର ଏ ଗର୍ବ ଆଉ ଅହଙ୍କାରକୁ ଏ ମୁରଲୀ ଯେମିତି ବି ହେଲେ ଭାଙ୍ଗିବ। ଇଏ ହେଲା ମୁରଲୀର ଶପଥ। ଏଠି ଯଦି କିଏ ରାଜ କରିବ, ସିଏ ହେଲା ମୁରଲୀ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଭାଇ, କବାଟ ଖୋଲ ଭାଇ। ମା, ମୋ ସହିତ ତମେ ଏମିତି କରନି, ମତେ ଏଠୁ ବାହାର କର। ମା,
ଏଇଟା ହିଁ ତୋ ପାଇଁ ଶାସ୍ତି। କିଛି କବାଟ ଖୋଲା ହବନି, ତୁ ସେଇ ରୁମ୍ ଭିତରେ ରହିବୁ।
ପ୍ଲିଜ ଭାଇ, ଭାଇ, ମା, ମୋ କଥା ଶୁଭୁଛି କି ନାହିଁ? ମୁଁ ଥରେ ବାଲକୋନିରେ ଡେଇଁକି ଥରେ ଯାଇଥିଲି, ଆଉ ଏବେ ବି ତ ଯାଇପାରିବି ନା?
ମାମା, ଇଏ ପୁଣି ଥରେ ପଳେଇ ଯିବା ପାଇଁ କୁଆଡ଼େ ପ୍ଲାନିଂ କରୁନି ତ?
ହଁ, ହେଇଥାଇପାରେ। ଏ ରକି, ତୁ ଜଲ୍ଦି ଏ କବାଟଟା ଖୋଲ, ନହେଲେ ସିଏ ଯଦି ଏଇଥର କିଛି ବି କରିଦେଇକି କୁଆଡ଼େ ପଳାଏ, ତାହେଲେ ତୋ ବାପା ଆମ ସମସ୍ତଙ୍କୁ ଜିଅନ୍ତା ଜାଳିଦେବେ। ଖୋଲ ଖୋଲ ଖୋଲ। ଏଇ, କୁଆଡ଼େ ଗଲା ସେ? ହଁ, କୁଆଡ଼େ ଗଲା? ଆରେ କୁଆଡ଼େ? ଏଇ ସେଇଠି ଅଛି, ତାକୁ ନେଇକି ଆସିଲୁ, ନେଇକି ତାକୁ।
ହେଇ ହେଇ ହେଇ, କୁଆଡ଼େ ଯାଉଛ? ତତେ ଆଜି ଆମେ ଛାଡ଼ିବୁନି। ଚାଲ ଚାଲ ଚାଲ।
ଛାଡ଼ ମତେ ଭାଇ, ଛାଡ଼
ତୁ କଣ ଆଉଥରେ ପଳେଇବାକୁ ଚେଷ୍ଟା କରୁଥିଲୁ?
ମାମା, ତାକୁ ଏଇ ରୁମରେ ଏବେ ବାନ୍ଧିକି ରଖିବାକୁ ପଡ଼ିବ।
ହଁ, ତୁ ଏକଦମ ଠିକ କଥା କହିଛୁ, ଆକୁ ବାନ୍ଧିକି ରଖିବାକୁ ପଡ଼ିବ, ନହେଲେ ଇଏ ଯେମିତି ପାଗଳିଙ୍କ ଭଳିଆ ହଉଛି, ଆଉ ବାପା ଆକୁ ଜୀବନରୁ ମାରିଦେବେ। ଆକୁ ଏଠି ଧରିକି ରଖିଥା, ମୁଁ ରସିଟା ନେଇକି ଆସୁଛି।
ଚୁପ୍ କିନା ଠିଆ।
ଛାଡ଼ ମତେ ଭାଇ, ଛାଡ଼। ମାମା ବାନ୍ଧନି ମତେ, ଛାଡ଼।
ରକି, ଆକୁ ନେଇକି ଉପରେ ଶୁଆ, ତା ଗୋଡ଼ ଦିଟା ବାନ୍ଧିବା।
କାଜଲ, ମୁଁ ତୋ ମା ହେଇକି ବି ତତେ ଏତେ କଷ୍ଟ ଦଉଛି। ଏସବୁ କରିବାକୁ ମୁଁ ବାଧ୍ୟ ହଉଛି, କାହିଁକି ତୁ ସେମିତି ହିଁ କିଛି କାମ କରୁଛୁ। ତତେ ବଞ୍ଚେଇକି ରଖିବା ପାଇଁ ଏଇଟା ହିଁ ଗୋଟେ ବାଟ। ରଖି ଚାଲ।
ତୃଷ୍ଣା, ତୋତେ ଘରେ ଛାଡ଼ି ଦେଇକି ମୁଁ ପଞ୍ଚାୟତ ବାହାରିବି, ହେଲା?
ଆପଣମାନେ ସମସ୍ତେ ଦେଖିଲେ, କୃଷ୍ଣା ଭାଇ ଏବେ ଗୋଟେ ଛୋଟ ଝିଅର ଜୀବନ ବଞ୍ଚେଇଲେ। ତା ମାନେ କୃଷ୍ଣା ଭାଇଙ୍କ ପାଇଁ ଇଏ ଝଡ଼ ପବନ କମ୍ ହେଇଗଲା ଆଉ ଇଏ ଭୂମିକମ୍ପ ବନ୍ଦ ହେଇଗଲା।
ମୁରଲି ଗାଁ ଲୋକକୁ ବହୁତ ବୁଝେଇଛନ୍ତି, କୃଷ୍ଣ ଭାଇଙ୍କର ସମ୍ମାନ ବି ବଞ୍ଚେଇଛନ୍ତି। ମୁଁ ତାଙ୍କ ଉପରେ ରାଗି ହଠାତ୍ ଚାଲି ଆସିବା ଠିକ୍ ହେଲାନି। ମୁଁ ତାଙ୍କ ସହ କଥା ହେବା ଦରକାର, ତାଙ୍କୁ ବୁଝେଇବା ଦରକାର, ଆଉ ତାଙ୍କୁ କହିବା ଦରକାର ଯେ ମିନିଷ୍ଟର କେବଳ ତାଙ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି। ଭାଇ, ତମେ ମୋତେ ଏଇଠୁ ଓହ୍ଲେଇ ଦିଅ।
ଏଇଠି ଓହ୍ଲେଇ ଦେବି କାହିଁକି? ଘରକୁ ଯିବୁନି କି ତୁ?
ଏବେ ମୁରଲିକୁ ଦେଖା କରିବାକୁ ଯାଉଛି କହିଲେ ଭାଇ ତ ମୋତେ କେବେ ବି ଛାଡ଼ିବେନି।
କ'ଣ ହେଲା କିଲୋ ମା, କୁଆଡ଼େ ଯିବୁ କୁଆଡ଼େ ତୁ?
ଭାଇ, ମୋର ଏ ପାଖ ମାର୍କେଟରେ କିଛି କାମ ଅଛି, ତମେ ତମ କାମରେ ଯାଅ, ମୁଁ କାମ ସାରିକି ଘରକୁ ଯିବି।
ଆଚ୍ଛା ହଉ ଠିକ୍ ଅଛି, ରହ ମୁଁ ସାଇଡ୍ କରିଦେଉଛି। ଜଲ୍ଦି ପଳେଇ ଆସିବୁ ମା।
ଆଜ୍ଞା ଭାଇ।
ଆବଶ୍ୟକ ହେଲେ କଲ୍ କରିବୁ।
କ'ଣ ଦେଖୁଛ ତମେ?
ଏଇଆ ଯେ ମୁଁ ଯାହା ଦେଖୁଛି ସେଇଟା ସତ ନା ମୁଁ ସ୍ୱପ୍ନ ଦେଖୁଛି?
ମାନେ?
ମାନେ 15 ମିନିଟ୍ ତଳେ ତମେ ମୋ ଉପରେ ରାଗିକି ମତେ ଛାଡ଼ିକି ପଳେଇ ଯାଇଥିଲ, ଆଉ ଏବେ ତମେ ଏଠି? ନା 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 ନା, ଇଏ ତମେ ହେଇପାରିବନି। ମତେ ଲାଗୁଛି ମୁଁ ତମ ବିଷୟରେ ବେଶୀ ଭାବୁଛି, ସେଇଥିପାଇଁ ତମେ ମତେ ଦେଖାଯାଉଛ।
ଓଫ, ବନ୍ଦ କର ତମ ଏ ଡ୍ରାମା। ଆରେ ମୁଁ ସତରେ ତମ ସାମ୍ନାରେ ଠିଆ ହେଇଛି।
ନା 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 ନା, ଇଏ ତମେ ହେଇପାରିବନି। ତମେ ମୋ ଉପରେ ବହୁତ ରାଗିଥିଲ, ତମେ ଏଠିକି କାହିଁକି ଆସିବ? ଯଦି ବି ତମେ ଏଠିକି ଆସିଥାନ୍ତ ତାହେଲେ ତମେ ଏମିତି ଚୋରଙ୍କ ଭଳିଆ କାହିଁକି ଆସିଥାନ୍ତ? ତମେ ସିଧା ଘର ଭିତରକୁ ଆସିଥାନ୍ତ ନା। ନା ନା, ତମେ ତୃଷ୍ଣା ନୁହଁ।
ଆରେ ମୁରଲି, ଆରେ ମୁଁ ତୃଷ୍ଣା।
ଆରେ ମୁଁ କହୁଛି ନା ତମେ ତୃଷ୍ଣା ହେଇପାରିବନି।
ମୁଁ କହିଲେ ମୋ କଥାକୁ ବିଶ୍ୱାସ କର।
ନା, ତମେ ତୃଷ୍ଣା ନୁହଁ।
ହଁ, ଆରେ ମୁଁ ହିଁ ତୃଷ୍ଣା।
ତମେ ତୃଷ୍ଣା ହେଇପାରିବନି। ତମେ ତୃଷ୍ଣା ନୁହଁ।
ଚୁପ୍, ଏକଦମ ଚୁପ୍। ଏବେ ବିଶ୍ୱାସ ହେଇଗଲା ନା? ତମକୁ ତମ ପ୍ରମାଣ ମିଳିଗଲା ନା? ଆଉ ବାକି ରହିଲା ମୁଁ ଘର ଭିତରକୁ କାହିଁକି ଗଲିନି। ମୁଁ ଏଇଥିପାଇଁ ଘର ଭିତରକୁ ଚାହୁଁନି କାହିଁକି ନା ମୁଁ ତମକୁ କହିଥିଲି ଯେ ଯେ ପର୍ଯ୍ୟନ୍ତ ତମେ ମୋତେ ସମ୍ମାନ ସହ ମୋତେ ମୋ ଘରୁ ତମ ଘରକୁ ନ ଆଣିଛ ସେ ପର୍ଯ୍ୟନ୍ତ ମୁଁ ଏ ଘର ଭିତରେ ପାଦ ରଖିବିନି। କିନ୍ତୁ ମୁଁ ଏଇ ପର୍ଯ୍ୟନ୍ତ କେବଳ ତମକୁ ମୁଁ ବୁଝେଇବା ପାଇଁ ଆସିଛି। ତମେ ବୁଝିବା ପାଇଁ ଚେଷ୍ଟା କର ମୁରଲି, ଏ ରାଜନୀତି ଭଲ ନୁହଁ। ଏ ରାଜନୀତିରେ ଥିବା ଲୋକମାନେ ବହୁତ ଖରାପ। କ୍ଷମତା ଲୋଭରେ ସେ ତମର କ୍ଷତି କରିବା ପାଇଁ ସବୁବେଳେ ଚେଷ୍ଟା କରିବେ, ଆଉ ସୁଯୋଗ ମିଳିଲେ ତମକୁ ସବୁଦିନ ପାଇଁ ତଳକୁ ଚାପି ଦେବା ପାଇଁ ତାକୁ ବେଶୀ ବି ଚିନ୍ତା କରିବାକୁ ପଡ଼ିବନି ମୁରଲି। ରାଜନୀତି ମଇଦାନରେ କେହି କାହାର ନୁହନ୍ତି। ସେଠି ସମ୍ମାନ, ନୈତିକତା, ବିବେକ, ମଣିଷ ପଡ଼େ ସବୁ କିଛି ବନ୍ଧା ପଡ଼ିଯାଏ, ନହେଲେ ସବୁ କିଛି ବିକ୍ରି ହେଇଯାଏ ମୁରଲି।
ଏ ଉପରେ ତ କାଜଲ ରୁମ୍, ମତେ ଯିବାକୁ ହବ ତୃଷ୍ଣା।
କାଜଲ ପୁଣି ଥରେ ସୁସାଇଡ୍ କରିବା ପାଇଁ ଚେଷ୍ଟା କରୁନି ତ? ମତେ ଏଇଠି ରହିବାକୁ ହବ। ସେ ଯଦି ପୁଣି ଥରେ ସେମିତି କିଛି ଚେଷ୍ଟା କରେ, ତାହେଲେ ମୁଁ ଏଇଠି ରହି ତାକୁ ବଞ୍ଚେଇ ଦେବି। ହଁ।
ତମେ ଆଗ ଯାଇପାର।
ସତରେ ଦି ଜଣଙ୍କର ବାହାଘର ହେଇଯାଇଛି ତ?
ରାଧା ମ୍ୟାଡ଼ାମକୁ ତ ଦେଖିନେ ଲାଗୁନି ନା ତାଙ୍କ ମୁଣ୍ଡରେ ସିନ୍ଦୁର ଅଛି ନା ମଙ୍ଗଳସୂତ୍ର ଅଛି।
ଆରେ କୃଷ୍ଣା ବାବୁ ରାଧା ମ୍ୟାଡ଼ାମକୁ ବାହା ହେଇକି ଛାଡ଼ପତ୍ର ଦେଇଛନ୍ତି ବା।
କୃଷ୍ଣା ବାବୁ କାହିଁକି ଛାଡ଼ିବେ ମ, ରାଧା ମ୍ୟାଡ଼ାମ ଛାଡ଼ିଛନ୍ତି। କୃଷ୍ଣା ବାବୁଙ୍କ ଉପରେ ଦୁଷ୍କର୍ମ ଆରୋପ ଲାଗିଛି ନା, ସେଇଥିପାଇଁ।